ଚୋରି ହେଲା ନେପୋଲିଆନ ବୋନାପାର୍ଟଙ୍କ ଅଳଙ୍କାର। ତେବେ ପ୍ୟାରିସର ଲୁଭ୍ରେ ମ୍ୟୁଜିୟମରୁ ବଡ଼ ଧରଣର ଚୋରି ହୋଇଛି। ଆଜି ସକାଳେ ମ୍ୟୁଜିୟମ ଖୋଲିବା ବେଳେ ଚୋରି ସମ୍ପର୍କରେ ଜଣାପଡ଼ିଥିଲା। ବିଶ୍ୱ ପ୍ରସିଦ୍ଧ ଲୁଭ୍ରେ ମ୍ୟୁଜିୟମରେ ବହୁ ପୁରୁଣା କଳାକୃତି, ପ୍ରାଚୀନ ଶାସକମାନଙ୍କ ସୁନା ଅଳଙ୍କାର ଏବଂ ବହୁ ଦୁର୍ମୂଲ୍ୟ ସାମଗ୍ରୀ ମଧ୍ୟ ଥିଲା। ଫ୍ରାନ୍ସର ପୂର୍ବତନ ଶାସକ ନେପୋଲିୟନ ବୋନାପାର୍ଟଙ୍କ ଅଳଙ୍କାର ଏଥିରେ ସାମିଲ ଥିବା ଜଣାପଡ଼ିଛି। ତେବେ ଲୁଭ୍ରେ ମ୍ୟୁଜିୟମ ଚୋରିରେ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସେପଟେ ହାଇ ସିକ୍ୟୁରିଟି ମଧ୍ୟରେ ଥିବା ଲୁଭ୍ରେ ମ୍ୟୁଜିୟମରୁ ଚୋରି ପଛରେ ଏକ ସଂଗଠିତ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଚୋରି ସମ୍ପର୍କରେ ଜଣାପଡ଼ିବା ପରେ ଫ୍ରାନ୍ସ ସରକାର ମ୍ୟୁଜିୟମ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରିଛନ୍ତି। ଲୁଭ୍ରେ ମ୍ୟୁଜିୟମ ଚୋରି ମାମଲାର ପର୍ଦ୍ଦାଫାଶ ପାଇଁ ଫ୍ରାନ୍ସ ପୋଲିସ ହାଇ ଆଲର୍ଟରେ ରହିଛି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବା ସହ ନେପୋଲିୟନଙ୍କ ସୁନା ଅଳଙ୍କାର ଜବତ ହେବ ବୋଲି ଫ୍ରାନ୍ସ ସଂସ୍କୃତି ମନ୍ତ୍ରୀ ରାଚିଡା ଦାତି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରି ଆମ ସହିତ ଯୋଡ଼ିଛନ୍ତି ଅନିଲ ଧୀର ଅଛନ୍ତି, ଐତିହାସିକ ଗବେଷକ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ନେପୋଲିୟନ ବୋନାପାର୍ଟଙ୍କ ଅଳଙ୍କାର ଚୋରି ହୋଇଛି, କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ସେଇଠି ୟୁରୋପରେ ଆମର ଏସବୁ ଆର୍ଟକୁ ଏଇଟା ଏମିତି ଗ୍ୟାଙ୍ଗ, ଏଇଟା ଅନ୍ ଅର୍ଡର, ତାଙ୍କୁ କିଏ ଲଗେଇଛି, ବୁଝିଲେ? ତାକୁ ସେ ଯେ ଗୋଟେ କଲେକ୍ଟର ଥାଏ, ସେ ସ୍ପେସିଫିକଲି କହିଥିବ ମତେ ସେଇ ଜିନିଷ ହିଁ ଚୋରି କରିକି ଦିଅ। କିଏ ନେପୋଲିୟନ ଜିନିଷ ରଖିଥିବ। ଏମିତି ୟୁରୋପରେ ବହୁତ ବଡ ବଡ ଗ୍ୟାଙ୍ଗ ଥାଏ। ଏଇଟା ମାନେ ଟାର୍ଗେଟେଡ ଥେଫ୍ଟ। ଏଇଟା ଏମିତି ନାହିଁ କି ସେମାନେ ମୌକା ପାଇଲେ କି ପଶିକି ଚୋରି କରିଦେଲେ। ଏଇଟା ଟାର୍ଗେଟେଡ ଥେଫ୍ଟ। ତାଙ୍କୁ ଯେମିତି ଗୋଟେ ମାନେ ଅର୍ଡର ଯେମିତି ଆମେ କରୁ, ସେଟା ଅଛି। ଦେଖନ୍ତୁ, ଏତେ ସିକ୍ୟୁରିଟି, ଲୁଭର some of the most security ସେଠି ଫ୍ରାନ୍ସର ପୁରା ନେପୋଲିୟନ ବୋନାପାର୍ଟ ତାଙ୍କର ବହୁତ ଜିନିଷ। ତାପରେ ଯଦି ସେଇଠି ବି ହେଇଗଲା, ତାହେଲେ ଆମେ କଣ କରିବୁ? ତାଙ୍କର ସବୁ one two triple layer, four layer ତାଙ୍କର ସିକ୍ୟୁରିଟି ଥାଏ। କିନ୍ତୁ ଅର୍ଗାନାଇଜ ଗ୍ୟାଙ୍ଗ ମାନେ ଅଛନ୍ତି, they are always one step ahead. ଆଉ କିନ୍ତୁ ବହୁତ ଚାନ୍ସେସ୍ ଅଛି। ଯଦି ଦେଖନ୍ତୁ, ସେ ଚୋର ଦିଟା ଜିନିଷ କରିପାରେ। ଆଇଦର ସେ ବିକିବ, ବିକିଲେ ଧରା ପଡିବ, ଏତେ ସହଜ ନୁହେଁ। ଆଉ ଯଦି ସେ କୋଉ ପର୍ଟିକୁଲାର ଲୋକ ପାଇଁ ଚୋରି କରିଥିବ, ସେ ଡିସଆପିୟର ହେଇଯିବ। ଆଗରୁ ବି ବହୁତ ଥରେ ହେଇଛି, ସେ ଜଷ୍ଟ ଭ୍ୟାନିଶ। ସେଟା ଆଉ ପ୍ରାଇଭେଟ କଲେକ୍ସନରେ ଯିବ, କିଏ ଦେଖିବନି, ତାଙ୍କ ପାଖରେ ରହିବ।
ସାର୍, ଏତେ ହାଇ ସିକ୍ୟୁରିଟି ଭିତରେ ଇଏ ସବୁ ଚୋରି ହୋଇଯିବା କୋଉଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ଆଶ୍ଚର୍ଯ୍ୟ କଥା, କାହିଁକି ସେଇଠି ମାନେ ସମ ଅଫ the ମାନେ ବିଶ୍ୱର ସବୁଠୁ ଦେଖାଯାଏ ଗୋଟେ ସିକ୍ୟୁର ମ୍ୟୁଜିୟମ ଥିଲା, ସବୁଠୁ ବହୁମୂଲ୍ୟ ଜିନିଷ ସେଇଠି ଚୋରି ହେଲା। ଏଟା ଗୋଟେ ମାନେ ଗ୍ରେଭ ସିକ୍ୟୁରିଟି ଲ୍ୟାପ୍ସ। କିନ୍ତୁ ତାକୁ ଯଦି କମ୍ପେୟାର କରିକି ମୁଁ ଆମ ମ୍ୟୁଜିୟମ ମାନଙ୍କର କଥା କହିବି, ଏଇଠି ତ ଆପଣ ଯଦି ଭିତରେ ପଶିକି ଉଠେଇକି ନେଇଗଲେ ବି କେତେ ଚୋରି ବି ହଉଛି ଜଣା ପଡୁନି ଆଜ୍ଞା, ବୁଝିଲେ? ବହୁତ ଥରେ ଆମର ଓଡିଶା ଷ୍ଟେଟ ମ୍ୟୁଜିୟମର ଇନଭେଣ୍ଟ୍ରି ହେଇନି ବୋଧେ 30-40 ବର୍ଷ ହେଲା। ତାଙ୍କର ଷ୍ଟକ୍ ଟେକିଂ ବି ହେଇନି, ଗଣିତ ହେଇନି ଆଜ୍ଞା। ବହୁତ କମ ଲୋକ ଜାଣିଥିବେ ବୋଧେ, ବିଶ୍ୱର ସବୁଠୁ ବେଶୀ ଗୋଲ୍ଡ କଏନ କଲେକ୍ସନ ଓଡିଶା ମ୍ୟୁଜିୟମରେ ଅଛି। ସେଟା ଲକ୍ ଆଣ୍ଡ କିରେ ଅଛି। ଆମେ ତାକୁ ଡିସପ୍ଲେ କରିପାରୁନୁ, କାହିଁକି ଚୋରିର ଡର ଅଛି। ଆଉ ଭାରତର ମ୍ୟୁଜିୟମ ଗୁଡାର ଯାହା ଅବସ୍ଥା, ଆମର ତ ସେଠି ତ ଆଟଲିଷ୍ଟ ଜାଣିଦେଲେ, ଆମର ତ ଚୋରି ହେଲେ ଜଣା ବି ପଡିବନି ଆଜ୍ଞା, ବୁଝିଲେ? ତାଙ୍କର ଯୋଉ ଷ୍ଟୋର ରୁମରୁ, ଷ୍ଟକ୍ ରୁମରୁ ଚୋରି ହବ, ଯୋଉ ଅଣ୍ଡରଗ୍ରାଉଣ୍ଡ ରଖା ହେଇଛି, ସେଟା ବର୍ଷେ ବର୍ଷେ ପରେ ଯେତେବେଳେ ଇନଭେଣ୍ଟ୍ରି ନେବେ ଜଣା ପଡିବ। ଏଇଟା ସିନା ଡିସପ୍ଲେରେ ଥିଲା, ଜଣା ପଡିଗଲା। କିନ୍ତୁ ମୁଁ ଯେମିତି କହିଲି, ଏଇଟା ଟାର୍ଗେଟେଡ ଥେଫ୍ଟ ଥିବ। ସେ ତାଙ୍କୁ କୁହାହେଇଥିବ ଏଇ ତିନିଟା ଜିନିଷ ଏଇ ଚୋରି କର, ସେ ତିନିଟା ନା ଛଅଟା ନା 10ଟା ଜିନିଷ ଚୋରି କରିକି ନେଇଯାଇଥିବେ। ଆଉ ଏଇଟା ଗୋଟେ ପ୍ରାଇଭେଟ କଲେକ୍ସନ। ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, କୋଟି କୋଟି ଟଙ୍କା ଦବାକୁ ରେଡି ଅଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅନିଲ ଧୀର, ଐତିହାସିକ ଗବେଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।